ନାଇଁ, ସୁର ବାବୁ ତ ନୁହେଁ, ସେ ଆମର ବାପା ସଦୃଶ। ତେଣୁ ଆମେ ତାଙ୍କ ପାଖରେ 15 ବର୍ଷ ଧରି କାମ କରିଛୁ, ତେଣୁ ଆମେ ତାଙ୍କୁ ବାପା ବୋଲି ମାନୁ। ତାଙ୍କର ସେ ଯେଉଁ କାର୍ଯ୍ୟକଳାପ, ତାଙ୍କର ସମାନବର୍ତ୍ତିତା ଆମେ ତାଠୁ ଶିଖିଛୁ। ଧର ଗୋଟେ ପ୍ରୋଗ୍ରାମ୍ 4ଟାରେ ଅଛି, ରାତି 4ଟାରେ ମାନେ 3:45ରେ ଗାଡ଼ିରେ ବସିଥିବେ। ତେଣୁ ସେଇଟା ତାଙ୍କଠୁ ଆମେ ଶିଖିଛୁ। ତେଣୁ ସେ 80 ବର୍ଷ ନୁହଁ, ତାଙ୍କୁ ଜଗନ୍ନାଥ ନିକଟରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କୁ ଦୀର୍ଘାୟୁ ଦିଅନ୍ତୁ। ଆମେ ତାଙ୍କ ପାଖରେ ସଦାବେଳେ ଥାଉ, ତାଙ୍କ ପରେ ତାଙ୍କ ପୁଅ ମାନେ ତାଙ୍କ ପରିବାର ସହିତ ପୁରା ଆଟାଚ୍ ହେଇକି ରହିବୁ। ଏ ଆମର
ଆପଣ ତାଙ୍କ ଜନ୍ମଦିନରେ କୋଉ କୋଉ ଜାଗାରେ ସେ ବର୍ତ୍ତମାନ ନିଜର କେକ୍?
ଆଜ୍ଞା। ହଁ, ପ୍ରଥମେ ସକାଳୁ ଏଠି କେକ୍ ମାନେ ଆମର ମାଉସୀ ମା ମନ୍ଦିରର କେକ୍ କଟା ହେଲା। ତାପରେ ଜୟଦେବ ଭବନ ଆମେ ଗଲୁ, ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ଆମର ରକ୍ତଦାନର ଶିବିର ବି ହେଉଛି, ଏପଟେ ମେଲୋଡ଼ି ଚାଲିଛି, ରାତିରେ ବି ଭଜନ ସମାରୋହ ଅଛି। ଦେଖନ୍ତୁ କେତେ ପ୍ରକାର କେତେ ଲୋକ ବି ଏଠି ସମାଗମ ଅଛନ୍ତି ତାଙ୍କ ପାଇଁ। ତେଣୁ ତାଙ୍କ ଭଳିଆ ତ କେହି ହେଇପାରିବେନି। ତେଣୁ ଆମେ ତାଙ୍କୁ ଟିକେ ଜଷ୍ଟ ସହଯୋଗ କରୁଛୁ ଏ କାମରେ। ତେଣୁ ତାଙ୍କମାନଙ୍କର ସହଯୋଗ, ଲୋକମାନଙ୍କର କିଛି ସହଯୋଗ ଅଛି। କାଲି ରାତି ଆଗ କିଛି ଲୋକ ଏଠି ରହିକି କଟାକଟି କରିକି ସେ ଯୋଗାଡ଼ କରିଥିଲେ। ତେଣୁ ସମସ୍ତଙ୍କୁ ଆମ କମିଟି ତରଫରୁ ଧନ୍ୟବାଦ ଦେଉଛୁ ଏବଂ ସୁରବାବୁଙ୍କର ଯେଉଁ ଆମର 80 ବର୍ଷ ନୁହଁ, ତାକୁ ଜୀବନ ଯାକ ବା ଦୀର୍ଘାୟୁ କରନ୍ତୁ, ଆମେ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।